ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦର୍ଶକ ବନ୍ଧୁ, ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ, ଚାପରେ ମଧୁସୂଦନଙ୍କୁ ଦର୍ଶନ କଲେ, ରଥରେ ବାମନ ଅର୍ଥାତ୍ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ, ଏ ମନୁଷ୍ୟ ଜନ୍ମ ପୁନର୍ବାର ଆଉ ନେଇପାରିବେନି, ମୁଖ୍ୟ ପ୍ରାପ୍ତି ଆପଣମାନେ ହେଇଯିବେ। ଏ ପ୍ରସଙ୍ଗ ଆମେ ଏଥିପାଇଁ କହୁଛୁ, ଦୋଳଗୋବିନ୍ଦ ପ୍ରକୃତରେ ଆମ ଭାରତବର୍ଷରେ ସନାତନ ସଂସ୍କୃତିରେ ହୋଲି ହେଉଛି ଏକ ପବିତ୍ର ଏବଂ ନିଆରା ପରମ୍ପରା। ଏହି ପରମ୍ପରାକୁ ପାଳନ୍ତି ଏବଂ ନିଜ ନିଜ ମଧ୍ୟରେ ହୋଲିକୁ ଆଦାନ ପ୍ରଦାନ ମଧ୍ୟ କରନ୍ତି। ଯଦି ଆମେ କହିବା ହୋଲି ପରମ୍ପରା, ହୋଲି ସଂସ୍କୃତି, ହୋଲିର ଯେଉଁଭଳି ଭାବରେ ରହିଛି କାର୍ଯ୍ୟକ୍ରମ, ପ୍ରକୃତରେ କେଉଁଠୁ ଆସିଛି, କିଭଳି ଭାବରେ ଆସିଛି, ଏ ସଂସ୍କୃତିକୁ ନେଇକି ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତି, ଶ୍ରୀମନ୍ଦିରରେ ନୀତିକ୍ରାନ୍ତି କ'ଣ ରହିଛି, ତମାମ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୁଷୋତ୍ତମ ଧାମ ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଏଠି ଯାହା ଅଛି ମର୍ତ୍ତ୍ୟରେ ଅନ୍ୟ ସ୍ଥାନରେ କେଉଁଠି ନାହିଁ। ଏଠି ଯାହା ଘଟେ ମର୍ତ୍ତ୍ୟରେ ଅନେକ ସ୍ଥାନରେ ସେ କଥା ଘଟେ ନାହିଁ। ଏଠି ଯାହା ପାଳନ କରାଯାଏ ପୃଥିବୀରେ କୌଣସି କୋଣ ଅନୁକୋଣରେ ମଧ୍ୟ ତାହା ପାଳନ କରାଯାଏ ନାହିଁ। କାହିଁକି ନା ଏଠି ନିତ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିତ୍ୟ ସେବା ଚାଲେ। ଦର୍ଶକ ବନ୍ଧୁ, ଆପଣମାନେ ସାରା ରାଜ୍ୟରେ ଦେଖିଥିବେ ବସନ୍ତ ଋତୁର ଏହି ପବିତ୍ର ପର୍ବ ଅର୍ଥାତ୍ ହୋଲି ପର୍ବ। ଆପଣମାନେ ଗାଁରେ ଦେଖନ୍ତୁ, ସହରରେ ଦେଖନ୍ତୁ, ସବୁଠି ଦୋଳ ମଣ୍ଡପ ଅର୍ଥାତ୍ ଦୋଳ ବେଦୀ, ଯାହାକି ଆପଣମାନେ ଦେଖିଥିବେ ଦୋଳରେ ଦେଖିଥିବେ, ସେଥିରେ ପ୍ରାୟତଃ ରାଧାକୃଷ୍ଣଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଆନ୍ତି। ସେଥିରେ ଯାହାକି ଦୋଳରେ ବସନ୍ତି, ଘର ଘର ବୁଲନ୍ତି ଏବଂ ଅଭିର ଯାହାକି ଆମର ଫଗୁ ପରମ୍ପରା ରହିଛି ତାକୁ ଆଦାନ ପ୍ରଦାନ ମଧ୍ୟ କରିଥାନ୍ତି। କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଏକ ନିଆରା ପରମ୍ପରା। ଆପଣମାନେ ଜାଣିଥିବେ ମହାପ୍ରଭୁଙ୍କର ଅନନ୍ୟ ପରମ୍ପରା, ପ୍ରତ୍ୟେକ ଦିନ ପ୍ରତ୍ୟହ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ବିଭିନ୍ନ ପ୍ରକାର ବେଶ, ବିଭିନ୍ନ ପ୍ରକାର ତାଙ୍କର ସେବା ଦୈନନ୍ଦିନ ଜୀବନରେ ସେ ମହାପ୍ରଭୁ ବ୍ୟବହାର କରିଥାନ୍ତି। କାହିଁକିନା ସେ ରଜାଧିରାଜପତି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗତର ନାଥ ଜଗନ୍ନାଥ। ଏଠି ପରମ୍ପରା ପୁରା ନିଆରା। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଫଗୁ ଖେଳରେ ମହାପ୍ରଭୁଙ୍କର ଦୋଳଗୋବିନ୍ଦ ଏବଂ ଦୋଳେ ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ଏଇ ଫଗୁ ପର୍ବ ପାଳନ କରାଯାଏ, ଅଭିର ପର୍ବ ପାଳନ କରାଯାଏ, ଏ ପର୍ବ ଟିକେ ନିଆରା। ଅନ୍ୟ ସ୍ଥାନରେ ଆପଣମାନେ ଦେଖିବେ ରାଧାକୃଷ୍ଣଙ୍କୁ ଦୋଳରେ ବସାଇ ବୁଲାଇଥାନ୍ତି, କିନ୍ତୁ ଶ୍ରୀମନ୍ଦିର ଭିତରେ ଦୋଳେ ଚ ଦୋଳ ଗୋବିନ୍ଦ, ଦୋଳରେ ଏଠି ରାଧାକୃଷ୍ଣ ପୂଜା ପାଆନ୍ତି ନାହିଁ। ଏଠି ଦୋଳରେ ଏଠି ପୂଜା ପାଇଥାନ୍ତି ଶ୍ରୀଦେବୀ, ଭୂଦେବୀ, ଶ୍ରୀ ଦୋଳ ଗୋବିନ୍ଦ। ଶ୍ରୀଦେବୀ କିଏ? ଶ୍ରୀଦେବୀ ହେଲେ ମା ଲକ୍ଷ୍ମୀ, ଭୂଦେବୀ ହେଲେ ସରସ୍ୱତୀ, ବାଗ୍ବାଦିନୀ ସରସ୍ୱତୀ, ଆଉ ଶ୍ରୀ ଦୋଳ ଗୋବିନ୍ଦ ଯାହାକି ଆପଣମାନେ ରତ୍ନ ସିଂହାସନରେ ଶ୍ରୀ ମହାପ୍ରଭୁମାନଙ୍କର ପାଦ ପାଖରେ ରହିଥାନ୍ତି ଏମାନେ, ଆପଣମାନେ ନଜର ଦେଇଥିବେ। ତେଣୁ ଏମାନେ ଏଇ ହୋଲି ପର୍ବ ସମୟରେ ଏମାନଙ୍କୁ ଅଣାଯାଏ ଏବଂ ଶ୍ରୀମନ୍ଦିରରେ ଦୋଳ ମଣ୍ଡପ ଯେଉଁଠି ଅଛି, ଦୋଳ ମଣ୍ଡପରେ 5 ଦିନ ଯାକ ଏମାନେ ଦୋଳରେ ବସିଥାନ୍ତି, ଯାହାକି ଭକ୍ତମାନଙ୍କ ସହିତ ଝିମିରି ପର୍ବ ପାଳନ କରନ୍ତି। ଯେଉଁଟା ହୋଲି ଆମେ କହୁଛୁ, ସେଇଟାକୁ ଝିମିରି ପର୍ବ ମହାପ୍ରଭୁ ଭକ୍ତମାନଙ୍କ ସହିତ ପାଳନ କରିଥାନ୍ତି। ଏ ଦୋଳରେ କେଉଁମାନେ ବସିଥାନ୍ତି ନା ଶ୍ରୀ ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ। ଆଶ୍ଚର୍ଯ୍ୟ ପରମ୍ପରା। ସବୁଠି ରାଧାକୃଷ୍ଣ ପୂଜା ପାଆନ୍ତି, ଏଠି କିନ୍ତୁ ତିନି ଜଣ ଅନ୍ୟ ମୂର୍ତ୍ତିମାନେ ପୂଜା ପାଆନ୍ତି, ଲାବଣ୍ୟମୟ ମୂର୍ତ୍ତିମାନେ ପୂଜା ପାଆନ୍ତି। ଆପଣମାନେ ଦେଖିବେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ରଙ୍ଗମୟ, ଫଗୁମୟ। ଆମର ସନାତନ ଧର୍ମ ସଂସ୍କୃତି, ଆମ ପରମ୍ପରା ଆମର ଅନନ୍ୟ ଦିବ୍ୟ ମହାନ। ଆମ ପରମ୍ପରା ସଂସ୍କୃତିରେ ଏହା ନାହିଁ। ଆମ ସଂସ୍କୃତି ହେଉଛି ଅଗୁରୁ, ଆମ ସଂସ୍କୃତି ହେଉଛି ଚନ୍ଦନ, ଆମ ସଂସ୍କୃତି ହେଉଛି ସିନ୍ଦୁର। ଆମ ସଂସ୍କୃତିରେ ଏଇସବୁ ଜିନିଷ ବ୍ୟବହାର କରାଯାଏ। ଶ୍ରୀକୃଷ୍ଣ ରାଧାକୁ ରଙ୍ଗ ମାରନ୍ତି, କେଉଁ ରଙ୍ଗ ମାରନ୍ତି? ଅଗୁରୁ, ଚନ୍ଦନ, ସିନ୍ଦୁର। ଇଏ ଦିବ୍ୟ ଜିନିଷକୁ ମହାପ୍ରଭୁ ଏବଂ ମା ରାଧାରାଣୀଙ୍କ ମଧ୍ୟରେ ବିନିମୟ ହୋଇଥାଏ। ଆମେ ଆଜି ଯେଉଁ ପାଶ୍ଚାତ୍ୟ ପରମ୍ପରାକୁ ବ୍ୟବହାର କରୁଛନ୍ତି, ବିଷାକ୍ତ ଫଗୁକୁ ବ୍ୟବହାର କରୁଛନ୍ତି, ରଙ୍ଗକୁ ଶରୀର ମଧ୍ୟରେ ଲେପନ କରୁଛନ୍ତି, ଏହା ଆମ ଶରୀର ପାଇଁ ଅତ୍ୟଧିକ କ୍ଷତିଦାୟକ। ଆମ ଜଗନ୍ନାଥ ସଂସ୍କୃତି ଆମକୁ ଶିଖେଇ ଦିଏ, ଜଗନ୍ନାଥଙ୍କର ଶ୍ରୀମନ୍ଦିର ଭିତରେ ଯେଉଁ ପରମ୍ପରା ହୁଏ, ଯାହା ପାଳନ କରାଯାଏ, ଏହା କେବେ ମନମୁଖୀ ପାଳନ କରାଯାଏ ନାହିଁ କି କିଏ ମନଗଢ଼ା କାହାଣୀ ମଧ୍ୟ କହିଦିଅନ୍ତି ନାହିଁ। ଏକଥା ଆମେ ଯାହା କହୁଛୁ, ଯେଉଁ ନନାମାନେ ଯେଉଁ କଥା କୁହନ୍ତି, ଶ୍ରୀମନ୍ଦିରରେ କଥା, ପରମ୍ପରା, ନୀତି କ୍ରାନ୍ତି ଯାହା ରୁହେ, ସେ ସବୁ ସ୍ୱୟଂ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ରଜାକୁ କହିଥିଲେ ସତ୍ୟ ଯୁଗରେ। ଇନ୍ଦ୍ରଦ୍ୟୁମ୍ନ ରଜାଙ୍କୁ ସତ୍ୟ ଯୁଗରେ ମହାପ୍ରଭୁ ଯାହା କହିଥିଲେ ସବୁ ଉଲ୍ଲେଖ ହେଇକି ରହିଛି, ଯାହାକି ବର୍ତ୍ତମାନ ପରମ୍ପରା ଭାବେ ପାଳନ କରାଯାଉଛି। ଏ କୌଣସି ଲୋକଙ୍କର ମନଗଢ଼ା କାହାଣୀ ନୁହଁ କି ମନମୁଖୀ କେହି ଶ୍ରୀମନ୍ଦିର ଭିତରେ କୌଣସି କାଠିଟିଏ ମଧ୍ୟ ଉଠେ ନା। ଯେଉଁଠି ମା ଅନ୍ନପୂର୍ଣ୍ଣା ନିଜେ ସ୍ୱୟଂ ରୋଷେଇ କରନ୍ତି, ମହାପ୍ରଭୁଙ୍କୁ ବ୍ୟଞ୍ଜନ ଦିଅନ୍ତି, ଯେଉଁଠି ହାଣ୍ଡି ବସିଲେ ପ୍ରଥମ ହାଣ୍ଡିଟି, ଉପର ହାଣ୍ଡିଟି ଆଗେ ହୁଏ, ତଳ ହାଣ୍ଡିଟି ପଛରେ ହୁଏ, ଯେଉଁଠି ସୂର୍ଯ୍ୟଙ୍କ ଠାରୁ ଅଗ୍ନି ଆସିକି ରୋଷେଇରେ ବ୍ୟବହାର କରାଯାଏ, ସେ ପରମ୍ପରା, ସେ ସଂସ୍କୃତି, ଇଏ ଆମର ନିଜର ପରମ୍ପରା ସଂସ୍କୃତି। ଆମେ ଆକୁ ଭୁଲୁଛନ୍ତି, ଆକୁ ଭୁଲିବା କଥା ନାହିଁ। ଆମ ହୃଦୟ ଭିତରେ, ମନ ଭିତରେ ଏ ସଂସ୍କୃତି ପରମ୍ପରାକୁ ଜାବୁଡ଼ି ରଖିବା ଏବଂ ଏ ପବିତ୍ର ହୋଲିକୁ ସମସ୍ତେ ପବିତ୍ରତା ଭାବରେ ପାଳନ କରିବା। ଏ ହୋଲି ମାରିକି ରାଗ, ଅହଙ୍କାର, ଦୋଷକୁ ଛାଡ଼ି ଭାଇଚାରାର ପରମ୍ପରା, ହୋଲି ପରମ୍ପରାକୁ ମଧୁର ଭାବରେ ପାଳନ କରିବା। ନମସ୍କାର।